ଆରମ୍ଭ କରିବୁ।
ଜଗତ ଜନନୀ ହେ ଧରଣୀ ଭଣ୍ଡାର ଭରଣୀ, ତୁମର କରୁଣା ପରଶ ପାଇବା ପାଇଁ ଆସିଛି ତୁମ ଦୁଆରେ ମାଗୋ, ବସିଛି ତୁମ ଚରଣରେ, ଆସିଛି ତୁମ ଦୁଆରେ।
ଯୁଗେ ଯୁଗେ ଧରିଛୁ ମା ଧରମ ନୀତି, ତେଣୁ କରି ଆମ ତୋର ଧରମ ଧରିତ୍ରୀ। ଆସୁ କାଳ ବୈଶାଖୀ ଋଷିକୁଲ୍ୟା ଅଛି ସାକ୍ଷୀ, ଆସୁ କାଳ ବୈଶାଖୀ ଋଷିକୁଲ୍ୟା ଅଛି ସାକ୍ଷୀ, ପାପୀକୁ ବିନାଶୀ ତୁମେ ଧର୍ମକୁ ଜୟ କରି।
ଯାଇଛ କି ମନ କଥା କେବେ କହିଛ କି? ସେମିତି ମା ମୋ ଜଗତେ ନାହିଁ, ମାଗିବା ଆଗରୁ ଦିଏ ବଢ଼ି। ଏକା ଭଳି ଦିଶୁଥାନ୍ତି ଦୁଇ ଭଉଣୀ, ଏକା ଭଳି ଦିଶୁଥାନ୍ତି ଦୁଇ ଭଉଣୀ।
ଓ ପ୍ରସନ୍ନ କୁମାର ଦାସ ଅନୁରୋଧ କରିବି, ଦୟାକରି ମଞ୍ଚ ଉପରେ ଆସିବି।
ଆଉ ଶିବ ବାବୁ, ଭଲ ଅଛନ୍ତି ସବୁ? ଚାଲିଛି। କଣ କହିଲେ?
ପରେ ପରେ ଅନୁରୋଧ କରିବି ବ୍ରହ୍ମପୁର ସହର ବିଶ୍ୱଭାରତୀ କଳା ପରିଷଦର ସଙ୍ଗୀତ ଗୁରୁ ଶ୍ରୀ ଗୁରୁ ଶ୍ରୀ ନୀଳାଞ୍ଚଳ, ସେମାନେ ଅଭିଭାବକମାନେ ଅଛନ୍ତି, ସମସ୍ତ ଅନୁରୋଧ କରିବି ଗୋଟେ ଜୋରଦାର ତାଳି ହଉ, କାରଣ ଆପଣମାନଙ୍କ ତାଳି ମାଧ୍ୟମରେ ଆମେ ଆଜିର କାର୍ଯ୍ୟକ୍ରମ ଆମେ ବହୁତ ଆଗକୁ ନେବା ପାଇଁ ପ୍ରୟାସ କରିବୁ। ଏବଂ ଯେମିତି ଜାଣିଛନ୍ତି ଆପଣମାନେ, ଆମର ଆଜି ଡାଇରେକ୍ଟର।
ଖାସ କରି ଭୁବନେଶ୍ୱରରୁ ଆସିଛନ୍ତି ଶ୍ରୀ ପ୍ରଶାନ୍ତ ପାଢ଼ୀ ମହୋଦୟଙ୍କୁ ଆମେ ବର୍ତ୍ତମାନ ସମ୍ମାନିତ କରୁଅଛୁ। ପରେ ପରେ ବର୍ତ୍ତମାନ ଆମେ ଗୁରୁ ଶ୍ରୀ ଗଣେଶ ପଟ୍ଟନାୟକ, ଯାହାଙ୍କୁ ନେଇ ଆମେ ଆଜି ଗର୍ବିତ, ଏଇ ମାଟିର ପୁଅ ଏବଂ ଆଜି ତାଙ୍କର ଅସଂଖ୍ୟ ପିଲାମାନେ ସଙ୍ଗୀତ ଶିକ୍ଷା ଗ୍ରହଣ କରି ଖୁବ୍ ସୁନାମ ଅର୍ଜନ କରିଛନ୍ତି ବହୁତ ଗୁଡ଼ିଏ ରିଆଲିଟି ଶୋରେ। ତାପରେ ପରେ ଶିବରାମ ବିଶିଷ୍ଟ ବ୍ୟକ୍ତିତ୍ୱ, ଅନୁରୋଧ କରି ପ୍ରଭାତ ପାତ୍ର ମହୋଦୟଙ୍କୁ ବର୍ତ୍ତମାନ ଆମେ ସମ୍ମାନିତ କରିବା। ସ୍ଥାନର ଜଣେ ବିଶିଷ୍ଟ ବ୍ୟକ୍ତିତ୍ୱ ଏବଂ ଜଣେ କଣ୍ଠଶିଳ୍ପୀ ମଧ୍ୟ ଆଶୁତୋଷ ମହାପାତ୍ର, ତାଙ୍କୁ ବର୍ତ୍ତମାନ ଆମେ ସମ୍ମାନିତ କରୁଅଛୁ। ଧନ୍ୟବାଦ ସମସ୍ତ ଅତିଥିମାନଙ୍କୁ, ବହୁତ ଧନ୍ୟବାଦ। ଏବଂ ପୁଣି ଆମେ ସ୍ୱାଗତ କରିବା, ନିଜ ଆସନ ଗ୍ରହଣ କରିବେ। ଏବଂ ଆଜିର ଯେଉଁ ଗ୍ରେଟ୍ ଫାଇନାଲ କାର୍ଯ୍ୟକ୍ରମ ଅଛି, ଯେଉଁଠୁ ଆମେ ଆରମ୍ଭ କରିବା, ମୁଁ ଅନୁରୋଧ କରିବି ସମସ୍ତ ଜଜ୍ ଯେଉଁମାନେ ଅଛନ୍ତି ପାର୍ଟିସିପେଣ୍ଟ। ଥାର୍ଡ ପ୍ରାଇଜ ଯିଏ ପାଉଛନ୍ତି ଆପଣମାନେ। So ladies and gentlemen, of Singing Contest 2025 ର ଆଜିର ୱିନର ହେଉଛନ୍ତି ମିଷ୍ଟର ନକ୍ଷତ୍ର ରାୟ। ସୋ ଜୋରଦାର ତାଳି ଆମ ତିନି ଜଣ ପାଇଁ ଭରପୁର ଆଶୀର୍ବାଦ ଦିଅନ୍ତୁ। ନକ୍ଷତ୍ର ରାୟ, ସ୍ୱୟଂ ଶ୍ରିୟା ପଟ୍ଟନାୟକ ଆଣ୍ଡ ମାନସ ରଞ୍ଜନ ହୋତା। ସମସ୍ତଙ୍କୁ ଭରପୁର ଆଶୀର୍ବାଦ, ଭରପୁର ଭଲ ପାଇବା ଦିଅନ୍ତୁ ଏବଂ ଯେଉଁମାନେ ପାଇନାହାନ୍ତି ସମସ୍ତଙ୍କୁ ମଧ୍ୟ ଅନେକ ଅନେକ ଧନ୍ୟବାଦ, ବହୁତ ବହୁତ ଶୁଭେଚ୍ଛା। ଆଗାମୀ ଭବିଷ୍ୟତରେ ଲଢ଼ିବା ଶିଖିବା, ଆଗାମୀ ଭବିଷ୍ୟତରେ ଆମେ ପୁଣି ଜିତିବା। ଏମିତି ହାରିବା ବିଲକୁଲ ଡରିବା ନାହିଁ। ସମସ୍ତଙ୍କ ପାଇଁ କିଛି ନା କିଛି ସୁଯୋଗ ନିଶ୍ଚୟ ରହିଛି। ତାହେଲେ ଆଚ୍ଛା, ତମ ଡିଜିଟାଲ ଚେକ୍, ଯାହାକି ଆପଣମାନେ ଘରକୁ ନଉ ନଉ ସେଥିରେ ପଇସା ବାହାରିବ, ଭାରି ଭରକମ ଚେକ୍ ସେ ବର୍ତ୍ତମାନ ପ୍ରଦାନ କରିଛନ୍ତି। ବର୍ତ୍ତମାନ ଯିବା ଫାର୍ଷ୍ଟ ପ୍ରାଇଜ୍, ଧମାକେଦାର ହେଭି ସାଇଜ୍ର ଗୋଟେ ଚେକ୍, 10,000 ଟଙ୍କା କ୍ୟାଶ୍ ପ୍ରାଇଜ୍। ଏବଂ ରବି ସାର୍ ବର୍ତ୍ତମାନ ସଭା ଶେଷରେ ଉପଢୌକନ ପ୍ରଦାନ କରିଛନ୍ତି। ଯାହା ହଉ, ତାଙ୍କ ପରିଶ୍ରମ ଆଜି ବହୁତ।
ସେଥିପାଇଁ ଦୁଇ ଦୁଇ ଜଣ ଆମ 1 ମାର୍କ, 2, 3 ମାର୍କ ଏମିତିରେ ସବୁ କମ୍ କମ୍ ଆସିଛନ୍ତି, କିନ୍ତୁ ସମସ୍ତଙ୍କର ଅତି ସୁନ୍ଦର ଭଏସ୍, ସେଥିପାଇଁ।
ଏଇ ଯୋଉ ଆଜି ସିଙ୍ଗିଂ କଣ୍ଟେଷ୍ଟର ଆୟୋଜକ, କ'ଣ କହିବେ ଆଜି ଫାଇନାଲ, ଗ୍ରାଣ୍ଡ ଫିନାଲ?
ପିଲାମାନଙ୍କର ଖୁସି ଦେଖିଲେ ନିଜକୁ ବି ମାନେ ଖୁସି ଲାଗୁଛି। ବର୍ତ୍ତମାନ ଯେଉଁ ଚାଲିଛି ବ୍ରହ୍ମପୁର ସିଙ୍ଗିଂର ଲାଷ୍ଟ ଫିନାଲେ, ଗ୍ରାଣ୍ଡ ଫିନାଲେ, ବହୁତ ଆନନ୍ଦ ସହକାରେ ଆସୁଛନ୍ତି ଲୋକମାନେ, ଦେଖୁଛନ୍ତି। ମୁଖ୍ୟ କଥା ହେଲା ଆମର ଯିଏ ଅର୍ଗାନାଇଜ କରିଛନ୍ତି ରବି ଭାଇ, ତାଙ୍କୁ ମୁଁ ଏଠିକି ଡାକିବା ପାଇଁ ଇଚ୍ଛା ପ୍ରକାଶ କରୁଛି। ଆସନ୍ତୁ ରବି ଭାଇ। ତ ବହୁତ ଆନନ୍ଦ ଲାଗୁଛି ଏ ଯେଉଁ ଅର୍ଗାନାଇଜ। ଗଞ୍ଜାମର ପୁରପଲ୍ଲୀରେ ଥିବା ଯେତେ ସବୁ ଗୀତ ଗାଇବା କଳାକାର, ସେମାନେ ଆଗକୁ ଯିବେ। ଏ ଗଞ୍ଜାମର କଳା ଆଗକୁ ଯିବ, ଏ ଗଞ୍ଜାମର ସଂସ୍କୃତି ଆଗକୁ ଯିବ। ଏଇଟା ଗୋଟେ ଛୋଟିଆ ପ୍ରୟାସ। ଆପଣମାନଙ୍କର ଯଦି ସହଯୋଗ ସହମତି ମିଳିବ, ତାହେଲେ ଏ ଅଦିତି ସାଇ ମ୍ୟୁଜିକ୍ ନିଶ୍ଚିତ ଭାବେ ଆଗକୁ ମସ୍ତ ବଡ଼ ପଦକ୍ଷେପ ନେବ।
କଣ୍ଟେଷ୍ଟେଣ୍ଟ ମାନଙ୍କ ପାଇଁ କ'ଣ କହିବେ?
କ'ଣ କହିଲେ ସାର୍?
ପ୍ରତିଯୋଗିତାରେ ଭାଗ ନେଇଥିବା ସମସ୍ତ କଣ୍ଟେଷ୍ଟେଣ୍ଟ କ'ଣ?
ପ୍ରତିଯୋଗିତାମାନଙ୍କ ପାଇଁ, ତାଙ୍କୁ ଉତ୍ସାହିତ କରିବା ପାଇଁ ପ୍ରଥମ ପ୍ରାଇଜ୍ ରଖାହେଇଛି 10,000 ଟଙ୍କା, ଆଉ ଦ୍ୱିତୀୟ ପ୍ରାଇଜ୍ ରଖାହେଇଛି 6,000 ଟଙ୍କା, ତୃତୀୟ ପ୍ରାଇଜ୍ ରଖାହେଇଛି 3,000 ଟଙ୍କା। ସେମାନଙ୍କର ଉତ୍ସାହିତ କରିବା ପାଇଁ, ସେମାନଙ୍କୁ ଆଗକୁ ନେବା ପାଇଁ ଗୋଟେ ଛୋଟିଆ ପ୍ରୟାସ।
Thank you sir. ପରିଚୟ?
ନମସ୍କାର, ମୁଁ ରବିଶ ଗ୍ଲାମର ୱାର୍ଲଡର ଫାଉଣ୍ଡର। ଆଉ ଆଜି ଯେଉଁ ପ୍ରୋଗ୍ରାମ୍ ହେଉଛି ସିଙ୍ଗିଂ କଣ୍ଟେଷ୍ଟ 2025ର, ଆଉ ଯାହାକି co powered by Aditi Sai Music YouTube channel ଆଉ ଅର୍ଗାନାଇଜ୍ ବାଇ ରବିଶ ଗ୍ଲାମର ୱାର୍ଲଡ। ଆଉ ଆଜି ତ କଣ୍ଟିନ୍ୟୁ ଅଛି, ବହୁତ ଆଗରୁ ଆମର ପିଲା ସିଲେକ୍ସନ୍ ହେଇକିରି ସେମିଫାଇନାଲକୁ ଆସିକିରି ପୁଣି ଫାଇନାଲ୍, ଆଜି ତାର ଫାଇନାଲ୍ ଚାଲିଛି। ଏଇଥିରେ 20 ଜଣ ଫାଇନାଲ୍ ପାଇଁ ସିଲେକ୍ଟ ହେଇଛନ୍ତି। ସେଇ ଭିତରୁ ତିନି ଜଣ ୱିନର୍ ହେବେ। ଆଉ ଏଇ ୱିନର୍କୁ ମାନେ ଭଲ ଆକାରରେ ତିଆରି କରିବା ପାଇଁ ପିପୁ ଭାଇଙ୍କର ବହୁତ ଗୋଟେ ଆଶା ଅଛି, ଯେଉଁ ଆଶା କି ପିଲାମାନଙ୍କର ସାକାର 100% ହେବ। ଆଉ 100% କେଉଁଥିରେ ହେବ, ସେଇଟା ବି ମୁଁ ଆଜି କହିଦେଉଛି। ପିପୁ ଭାଇଙ୍କର ଗୋଟିଏ ଚ୍ୟାନେଲ୍ ଅଛି, ଯେଉଁ ଚ୍ୟାନେଲ୍ ମାଧ୍ୟମରେ ଆଜି ଏତେ ବଡ଼ ପ୍ରୋଗ୍ରାମର ଆୟୋଜନ ହେଇଛି, ଆଦିତି ସାଇ ମ୍ୟୁଜିକ୍। ସେଇ ମ୍ୟୁଜିକ୍ରେ ବହୁତ ସାରା ଯେତିକି ପିଲା ବାହାରିଥିଲେ, ଆଉ ଯେଉଁମାନେ ଶୁଣିକିରି ଆମର ଲିଫଲେଟ୍ ପାମ୍ପଲେଟ୍ ଦେଖିକିରି ଯେଉଁମାନେ ଅଡ଼ିସନ୍ ଦେଇଥିଲେ, ସେଇମାନଙ୍କୁ ବି ବହୁତ ସାରା ଚାନ୍ସ ଦେଉଛନ୍ତି, ଯିଏକି ଧ୍ରୁବ ଭାଇ, ଯିଏ ଆମର ଯେଉଁ ଆଦିତି ସାଇ ମ୍ୟୁଜିକ୍ର ଫାଉଣ୍ଡର।
ପ୍ରାୟ କେତେ ଜଣ ପ୍ରତିଯୋଗୀ ଏଠି ଭାଗ ନେଇଥିଲେ?
ସାର୍, ଆମର ତ ଟୋଟାଲି ଗଞ୍ଜାମ ସାରା ଆମେ ଚାରିଆଡ଼େ ସବୁ ଅର୍ଗାନାଇଜେସନକୁ ଅଫିସିଆଲି ଆମେ ଗୋଟେ ଲେଟର୍ କରିଥିଲୁ। ଆଉ ସେଇ ଲେଟର୍ ମାଧ୍ୟମରେ ଯେଉଁମାନେ ଯେଉଁ ଯେଉଁ ଇନଷ୍ଟିଚ୍ୟୁଟ୍ ମାନେ ଅଛନ୍ତି, ସେଇମାନେ ସେମାନଙ୍କର ଷ୍ଟୁଡେଣ୍ଟ ଡାଇରେକ୍ଟ କଣ୍ଟାକ୍ଟ କରିକି ଆମକୁ ପଠେଇଥିଲେ।
ଆଗାମୀ ଦିନରେ କ'ଣ କ'ଣ କାର୍ଯ୍ୟ?
ଆଗାମୀ ଦିନରେ ଆମର ଏଇଟା ତ ଏଇ ବର୍ଷ ଫାର୍ଷ୍ଟ ଟାଇମ୍ ପାଇଁ ଆଦିତି ସାଇ ମ୍ୟୁଜିକ୍ ଚ୍ୟାନେଲ୍ ତରଫରୁ ହେଇଛି। ପୁଣି ନେକ୍ସଟ ସିଜନ୍ ବହୁତ ଜଲ୍ଦି ଆସିବ। ସେଇଟା ପୁଣି ଜୁନିୟର ଆଣ୍ଡ ସିନିୟରକୁ ନେଇକରି ଆସିବ। ଏଇଟା ଖାଲି କେବଳ ସିନିୟର।
କେତେ ଜଣ ପାର୍ଟିସିପେଟ୍ କରିଥିଲେ ଫାର୍ଷ୍ଟରେ?
ସାର୍, ଆଉ ଗୋଟେ 100 ପାଖାପାଖି ଆମର ଆସିଥିଲେ, ଯେଉଁଟାକି ଆମେ ସେମିଫାଇନାଲରେ ସେଇଟା ଆମେ ସେମିଫାଇନାଲକୁ ଆମେ 20 ଆମେ ସିଲେକ୍ଟ କରୁଛୁ, ଯେଉଁଟାକି ଫାଇନାଲ ପାଇଁ 20 ସିଲେକ୍ସନ୍ କରୁଛୁ।
ଜଜ୍ ମାନେ କରିଛନ୍ତି।
ଆଉ ଆମର ଜଜେସ୍ ମାନେ ବି ଚାରି ଜଣ ଜଜେସ୍ ଅଛନ୍ତି ଆଜିର ଫାଇନାଲ ଜଜେସ୍, ଯିଏକି ଓଲିଉଡ଼ର ପ୍ରଶାନ୍ତ ପାଢ଼ୀ ସାର୍ ଅଛନ୍ତି ମ୍ୟୁଜିକ୍ ଡିରେକ୍ଟର। ତାପରେ ଆମର ବହୁତ ବ୍ରହ୍ମପୁରର ଜଣାଶୁଣା ମ୍ୟୁଜିକ୍ ଟିଚର ଅଛନ୍ତି ଗଣେଶ ପଟ୍ଟନାୟକ ସାର୍। ତାପରେ ଅଛନ୍ତି ଆମର ଡିରେକ୍ଟର ରଣା ଶିବରାମ ରଣା ସାର୍ ଅଛନ୍ତି। ତାପରେ ଆମର ସାର୍ ଅଛନ୍ତି ପ୍ରଭାସ ସାର୍ ଅଛନ୍ତି ବି।
ଗଣେଶ ପଟ୍ଟନାୟକ ସାର୍।
ଚାରି ଜଣ ଜଜ୍ ମାନେ। ମିଡ଼ିଆ ଭାଇମାନଙ୍କୁ ବି ଆମେ ବହୁତ ସାରା ଅନୁରୋଧ କରୁଛୁ, ଏଇ ପିଲାମାନଙ୍କୁ ଆପଣଙ୍କ ମାଧ୍ୟମରେ ହିଁ ପରିଚୟ ଦିଅନ୍ତୁ ଗୋଟିଏ ଗୋଟିଏ, ଯେଉଁମାନେ ସେମାନେ ଆଗକୁ ଗୋଟେ ଭଲ ଭଲ ସିଙ୍ଗର ହେଇକି ବାହାରିବେ।
ଧନ୍ୟବାଦ।
ଅଲିଉଡର ଜଣେ ବରିଷ୍ଠ ସିଙ୍ଗର, ଆଉ କ'ଣ କହିବେ ଆଜି ଯୋଉ ସାଇ ମ୍ୟୁଜିକର ଯୋଉ ସିଙ୍ଗିଂ କଣ୍ଟେଷ୍ଟକୁ ଆସିଥିଲେ, କ'ଣ କହିବେ ଆପଣ ଜଜ୍ ହିସାବରେ?
ପ୍ରଥମେ ମୁଁ ମୋର ଅନ୍ତରର ବହୁତ ଧନ୍ୟବାଦ ଜଣେଇବି ଅଦିତି ସାଇ ମ୍ୟୁଜିକ୍ର ଧ୍ରୁବ ଭାଇକୁ ଏବଂ ରବିଶ ଗ୍ଲେମର ୱାର୍ଲଡର ରବିଶ ଭାଇଙ୍କୁ। କାହିଁକି ଯେ ଏମିତି ଏକ ଆମ ଅଞ୍ଚଳରେ ପିଲାଙ୍କର ଅନେକ ପ୍ରତିଭା ଥିଲେ ମଧ୍ୟ ତାଙ୍କୁ ଗୋଟେ ପ୍ରପର ପ୍ଲାଟଫର୍ମ ମିଳିବା ବହୁତ କଷ୍ଟ, ଯେଉଁଥିପାଇଁ ବଣମଲ୍ଲୀ ଭଳିଆ ଅନେକ କଳାକାର ହଜିଯାଆନ୍ତି ବିଭିନ୍ନ ଜାଗାରେ। ଏତେ କଳା ଥାଇ ମଧ୍ୟ ତାଙ୍କୁ ସୁଯୋଗ ମିଳେନି। ତେଣୁ ଏମିତି ଏକ କାର୍ଯ୍ୟକ୍ରମ ବ୍ରହ୍ମପୁରରେ ଏକଦମ କରିଛନ୍ତି, ଏକଦମ ଯେଉଁଟାକୁ ନିଆରା ଭାବରେ କରାଯାଇଛି, ଯେଉଁଥିରେ ପିଲାମାନଙ୍କର ସବୁ ଟ୍ୟାଲେଣ୍ଟକୁ ଆସିକି ସେମାନେ ପ୍ରତିପାଦନ କରୁଛନ୍ତି ଏବଂ ଏଥିରେ ମୋତେ ଗୋଟେ ପାର୍ଟ ହେବାର ଯେଉଁ ସୌଭାଗ୍ୟ ଦେଇଛନ୍ତି, ସେଥିପାଇଁ ନିଶ୍ଚିତ ଭାବେ ଧ୍ରୁବ ଭାଇଙ୍କୁ ଆଉ ରବି ଭାଇଙ୍କୁ ଧନ୍ୟବାଦ ଜଣେଇବି ଯେ ଆଜି ଏମିତି ଏକ ବହୁତ ବଢ଼ିଆ କାର୍ଯ୍ୟକ୍ରମରେ ଆଉ ପିଲାମାନେ ଏତେ ଭଲ ଗାଉଛନ୍ତି ରିଏଲି। ତେଣୁ ତାଙ୍କୁ ଯେଉଁ ପ୍ଲାଟଫର୍ମ ଦିଆଯାଇଛି, ଏଇଟା ଗୋଟେ ବହୁତ ପୁଣ୍ୟର କଥା, ବହୁତ ଭଲ କଥା। ତେଣୁ ଏମିତି କାର୍ଯ୍ୟକ୍ରମ ଯେତେ ସେ କରିବେ, ନିଶ୍ଚିତ ଭାବରେ ମା ତାରାତାରିଣୀ ତାଙ୍କ ଦୁଇ ଜଣଙ୍କୁ ବହୁତ ଆଶୀର୍ବାଦ।
ପ୍ରତିଯୋଗୀମାନଙ୍କ ପାଇଁ କ'ଣ କହିବେ? ପ୍ରତିଯୋଗିତା ମାନଙ୍କ ପାଇଁ କ'ଣ କହିବେ?
ହଁ, ମୁଁ ଦେଖିଲି ବ୍ରହ୍ମପୁର ଆମ ଅଞ୍ଚଳରେ ଅନେକ ପ୍ରତିଯୋଗୀ ଅଛି, ଯେଉଁମାନେ ପ୍ରତିଯୋଗିତା ଆସିଛନ୍ତି। ମୁଁ ଆଜି ଶୁଣୁଛି ବହୁତ ଟ୍ୟାଲେଣ୍ଟେଡ଼ ସିଙ୍ଗର୍ସ ମାନେ ଅଛନ୍ତି, ଯେଉଁମାନେ କି ରାଜଧାନୀକୁ ଯାଇପାରୁନାହାନ୍ତି, ଓଡ଼ିଆ ଅଲିଉଡ଼ ଇଣ୍ଡଷ୍ଟ୍ରିରେ ଯାଇପାରୁନାହାନ୍ତି। ତାର କାରଣ ହେଲା ଏଇଠୁ ହିଁ ବାଛିବାର ପ୍ରୟାସ ତାଙ୍କ ପାଇଁ ନଥିଲା ସେ। ତେଣୁ ଯେଉଁଠି ପ୍ଲାଟଫର୍ମ ନାହିଁ, ଯେଉଁଠି ପ୍ରତିଯୋଗିତା ନାହିଁ, ଏଇଠୁ ସେମାନେ ଉଠିଲେ ଆଉ ଗୋଟେ ପାହାଚ ଚଢ଼ିବା ପାଇଁ ସ୍ୱପ୍ନ ଦେଖିବେ। ତେଣୁ ଏଇ ଯେଉଁ ପ୍ରଥମ ପାହାଚ ଚଢ଼ିବାର ଯେଉଁ ଦାୟିତ୍ୱ ଦୁଇ ଜଣ ନେଇଛନ୍ତି, ନିଶ୍ଚିତ ଭାବରେ ବହୁତ ସାଧୁବାଦ ଜଣାଇବା କଥା ମୋ ତରଫରୁ।
କହିବେ କି ଯେ ନିଶ୍ଚିତ ଭାବରେ ଗଞ୍ଜାମ ଗୋଟେ ସେତେଟା ଉନ୍ନତ ନୁହେଁ, ହେଲେ ମଧ୍ୟ ସେଇଠି ଯୋଉ ପିଲାମାନେ ଆଜି ଯାଇଛନ୍ତି, ଆପଣଙ୍କୁ ଭଲ ଲାଗିଛି କି ଯୋଉ ଚଏସ୍ କରିଛନ୍ତି ସେ ଭିତରେ?
ଆପଣମାନେ ଲକ୍ଷ୍ୟ କରିଥିବେ, ଜାଣିଥିବେ କି ନାହିଁ ଜାଣିନାହାନ୍ତି, ମୋ ଘର ହେଉଛି ଗଜପତି ପାରଳାଖେମୁଣ୍ଡିରେ। ମୁଁ ପାରଳାଖେମୁଣ୍ଡିରୁ 35 ବର୍ଷ ହେଲା ଯାଇ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଆଜିକୁ ପାଖାପାଖି 40ଟି ଓଡ଼ିଆ ସିନେମାରେ ଫିଲ୍ମ ନିର୍ଦ୍ଦେଶନା ଦେଇସାରିଛି। ଆଉ ଓଡ଼ିଶାର ସବୁଠୁ ଭଲ ଆୱାର୍ଡ଼ ସଙ୍ଗୀତ ଏକାଡେମୀ, ସଙ୍ଗୀତ ନାଟକ ଏକାଡେମୀ ଆୱାର୍ଡ଼ ବି ପାଇଛି। କାହା ପାଇଁ? ଆମ ଏଇ ଅଞ୍ଚଳରୁ ସମସ୍ତ ବାସିନ୍ଦାମାନଙ୍କ ସେଇ ଆଶୀର୍ବାଦ ରହିଛି। ତେଣୁ ସମସ୍ତେ ପିଲାମାନେ ବି ଯେଉଁମାନେ ଅଛନ୍ତି, ସେମାନେ କେହି କାହାକୁ କମ୍ ନୁହନ୍ତି। ଖାଲି ଆମେ ତାଙ୍କୁ ପାହାଚ ଦେଖେଇ ପାରୁନେ, ସେଇଥିପାଇଁ ସେମାନେ ଯାଇପାରୁନାହାନ୍ତି। ତେଣୁ ମୁଁ ନିଶ୍ଚିତ ଭାବରେ ଆଶା କରିବି, ଏଇଭଳିଆ ଅନୁଷ୍ଠାନ ମାନେ ଯଦି ଆଗକୁ ଆସିବେ, ପିଲାମାନେ ବି ତାଙ୍କର ଗୋଟେ ଯେଉଁ ଗାଇବାର ଆଗ୍ରହ ଥାଏ, ସେ ଆଗ୍ରହ ବଢ଼ି ଚାଲିବ ଏବଂ ସେମାନେ ନିଶ୍ଚିତ ଭାବରେ ଆମ ଯେଉଁଟା ସ୍ୱପ୍ନ ଥାଏ, ସେଇଠି ପହଞ୍ଚିପାରିବେ।
ଆଗାମୀ ଦିନରେ ଓଡ଼ିଶାର ଗୋଟେ କଣ୍ଟେଷ୍ଟାଣ୍ଟକୁ ନେଇକି, ପ୍ରତିଯୋଗୀ ନେଇକି ଲକ୍ଷ୍ୟ ରଖିଛନ୍ତି ପିପୁ ଭାଇ ଆଉ ହରିଶ ଭାଇ, ସେଇଟାକୁ ଆପଣ ନିଶ୍ଚିତ ଭାବରେ ସହଯୋଗ କରିବେ ବୋଲି ଭାବିବେ?
ନିଶ୍ଚିତ ଭାବରେ ତାଙ୍କର ମୋତେ ଭାଇଙ୍କ ସହିତ କଥା ହେଲା ପରେ ମୁଁ ଦେଖୁଛି ସେ କେତେ କଳା ପ୍ରତି କେତେ ସମର୍ପଣ ତାଙ୍କର ରହିଛି। ଗୋଟେ ମାନେ ଏତେ ବଡ଼ ଯୋଜନା ବି ସେ କରିପାରିଛନ୍ତି ଦୁଇ ଜଣ ଅନୁଷ୍ଠାନ ମିଶିକିରି। ତେଣୁ ନିଶ୍ଚିତ ଭାବରେ ଆମ ଦକ୍ଷିଣ ଓଡ଼ିଶା ପାଇଁ କୁହନ୍ତୁ, ଆମ ବ୍ରହ୍ମପୁରବାସୀଙ୍କ ତରଫରୁ, ସମସ୍ତଙ୍କ ତରଫରୁ ତାଙ୍କୁ ସାଧୁବାଦ ଜଣାଇବା କଥା ଯେ ସେ ଏମିତି ଏକ ପ୍ରଶଂସନୀୟ କାର୍ଯ୍ୟକ୍ରମ କରିପାରିଛନ୍ତି।
ଧନ୍ୟବାଦ।
Thank you.
ପରିଚୟ?
ନକ୍ଷତ୍ର ରୟ, ମୋ ନାଁ ନକ୍ଷତ୍ର।
କ'ଣ କହିବେ, ଆଜି ଏଇ ଯେଉଁ ସିଙ୍ଗିଂ କମ୍ପିଟିସନ୍ ଥିଲା ଆଦିତ୍ୟ ସାଇର, ଆଜି ଫାଷ୍ଟ ୱିନର ହେଇଛନ୍ତି, କ'ଣ କହିବେ?
ବହୁତ ଖୁସି ଲାଗୁଛି ଏସବୁ ମାନେ ଫିଲ୍ କରିକି। ଆଜି ମାନେ ବ୍ରହ୍ମପୁର ଏ ମାନେ ଜାଗାରେ ବହୁତ ଭଲ ଗୋଟେ କମ୍ପିଟିସନ୍ ଟିଏ ଆୟୋଜିତ ହେଇଛି। ବହୁତ ମାନେ ଖୁସି ଲାଗୁଛି। ଏଇଟା ମାନେ ଗୋଟେ ପାର୍ଟିସିପେଣ୍ଟ ଆଣ୍ଡ ୱିନର୍ ହେଇକି ବହୁତ ଖୁସି ଲାଗୁଛି ମୋତେ। Thank you so much.
କହିବ ତାଙ୍କୁ ପାଇକିରି ପାଖରେ?
ବହୁତ ଖୁସି ଲାଗୁଛି, ମାନେ ଗୋଟେ ସ୍ୱପ୍ନ ସତ ହେଲା ଭଳିଆ ଲାଗୁଛି। ବହୁତ ମାନେ ଭଲ ଲାଗୁଛି ମୋତେ।
ଆଗାମୀ ଦିନର ଲକ୍ଷ୍ୟ କ'ଣ ଅଛି?
ଲକ୍ଷ୍ୟ ଏହି କି ଆହୁରି ଆଗକୁ ବଢ଼ିବାକୁ ଚାହୁଁଛି, ଆହୁରି ଜିନିଷଟାକୁ ଏକ୍ସପ୍ୟାଣ୍ଡ କରିବାକୁ ଚାହୁଁଛି, ନିଜର ବି ପ୍ରଡକ୍ସନ୍ କରିବାକୁ ଚାହୁଁଛି।
ସ୍ୱୟଂଶ୍ରିୟା ପଟ୍ଟନାୟକ।
ଆଜି କଣ୍ଟେଷ୍ଟ ପାଇଁ ଆସିଥିଲ, କେମିତି ଲାଗିଛି ଆଉ କ'ଣ ଲକ୍ଷ୍ୟ ରଖିଛ?
ବହୁତ ଭଲ ଲାଗୁଛି। ଭଲ ଭଲ ମ୍ୟୁଜିସିଆନ୍ ମାନେ ବି ଅଛନ୍ତି ଆଉ ଇଚ୍ଛା ଅଛି ଗୋଟେ ଗୋଟେ ସ୍ତରରେ ଆଗକୁ ଯିବା ପାଇଁ, ସେଥିପାଇଁ ପ୍ରଚେଷ୍ଟା ଚାଲିଛି ଆଉ ବହୁତ ଭଲ ଲାଗୁଛି। ଆଦିତ୍ୟ ସାଇ ଏମିତି ଗୋଟେ ସୁଯୋଗ ଦେଇଥିବାରୁ ଆଦିତ୍ୟ ସାଇ ମ୍ୟୁଜିକକୁ ବହୁତ ବହୁତ ଧନ୍ୟବାଦ।
ଏଠି ଆସି ନୂଆ ନୂଆ ଜିନିଷ କ'ଣ ଶିଖିବାକୁ ପାଇଲେ? ନିଶ୍ଚୟ ପ୍ରତିଯୋଗିତା ନିଜର ପ୍ରତିଯୋଗୀମାନଙ୍କ ପାଇଁ କ'ଣ କହିବେ ସମସ୍ତ?
ବହୁତ ଟଫ୍ କମ୍ପିଟିସନ୍ ଅଛି ଆଉ ସମସ୍ତେ ଗୋଟେ ଲେଭେଲର ବହୁତ ବଢ଼ିଆ ଗାଉଛନ୍ତି।
ଜଜେସ୍ ମାନେ ବହୁତ ହେଲ୍ପ କରୁଛନ୍ତି।
ଆଜ୍ଞା।
ଆଶା ଅଛି ଆଜି ଫାଇନାଲର ପୁରା ଇଏରେ କିଛି ଶୀର୍ଷରେ ପହଞ୍ଚିବା ପାଇଁ?
ଆଶା ତ ଅଛି, ଦେଖିବା କ'ଣ ହେଉଛି।
ଅଭ୍ୟାସ କେତେ ସମୟ କରୁଥିଲେ, କେମିତି ଅଭ୍ୟାସ କରୁଥିଲେ, ପାଠ ସହିତ କେମିତି ଆକୁ ସୁଯୋଗ ଦେଇଛନ୍ତି?
ଆଜ୍ଞା, ବେଶୀ ମାନେ ଏତେ ପ୍ରାକ୍ଟିସ୍ ଆଉ କରିପାରୁନି ଆଉ ଏତେ ମାନେ କ୍ଲାସ୍ରେ, ଆମ ମ୍ୟୁଜିକ୍ କ୍ଲାସ୍ରେ ମର୍ଣ୍ଣିଂରୁ ଷ୍ଟାର୍ଟ ହେବ ମାତ୍ର ଇଭିନିଂ, ମାନେ 2 ଇୟର୍ ବର୍ଷ।
ଲକ୍ଷ୍ୟ କ'ଣ ଅଛି ଆଗାମୀ ଦିନରେ?
ଗୋଟେ ସିଙ୍ଗର ହେବାକୁ ଇଚ୍ଛା ଅଛି।
ଅଲିଉଡ଼ ନା ବଲିଉଡ଼, କୋଉଠି ପର୍ଯ୍ୟନ୍ତ ଯିବା ଇଚ୍ଛା ଅଛି?
ଯୋଉଠି ବି।
Thank you, ଧନ୍ୟବାଦ।